ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଆସିକି ପେଣ୍ଡାଲରେ ପହଞ୍ଚି ଯାଇଛି ଆମର। ଆଉ କିଛି ସମୟ ପରେ ବାଦ୍ୟଦଣ୍ଡ ପ୍ରତିଯୋଗିତା ଆରମ୍ଭ ହେଇଯିବ। ସ୍ଥାନ ହେଲା ସୁଲେଇ, ସ୍ଥାନ ହେଲା ପରମହଂସପୁର। ପାର୍ଟି ଦୁଇଟି ହେଲେ ସୁଲେଇପାଳ ସହିତ ଜୁରାଗାଡ଼ିଆ। ତ ଆଉ କିଛି ସମୟ ପରେ ବାଦ୍ୟଦଣ୍ଡ ପ୍ରତିଯୋଗିତା ହେବ। ଆପଣମାନେ ମୋ ଲାଇଭ୍ରେ ଯୋଡ଼ି ହେବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ଜେରକ୍ସ ଲିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଉ କିଛି ସମୟ ପରେ ନାଚ ଆରମ୍ଭ ହେଇଯିବ। ଏବେ ପେଣ୍ଡାଲ ସାଜସଜ୍ଜା ପୁରା ଜୋରସୋରରେ ଚାଲିଛି। ଆଉ ଯେଉଁ ଦର୍ଶକ ବନ୍ଧୁ ଆସିବା କଥା ଆସିଯାଆନ୍ତୁ। ସ୍ଥାନ ହେଲା ପରମହଂସପୁର କୁଆଳୁ। ନାହିଁ ତମେ ଆଉ କରନି। ପେଣ୍ଡାଲ ସାଜସଜ୍ଜା ଚାଲିଛି ପୁରା ଜୋରସୋରରେ। ଆଉ କିଛି ସମୟ ପରେ ନାଚ ଆରମ୍ଭ ହେଇଯିବ। ଆର ପ୍ଲାସଟା ଟିକେ ଦେଖ, କେମିତି ପ୍ଲାସ୍ କେମିତି ୟୁଜ୍ କରାହେଉଛି ଟିକେ ଦେଖ। ଯଦି ପ୍ଲାସ୍ ନଥିବ ଆପଣଙ୍କର, ପ୍ଲାସ୍ କେମିତି ୟୁଜ୍ କରାହେଉଛି ଦେଖ। ହଁ, ଚାବିକିନା ମୋଡ଼ି ଦେବୁ ଏକାଥରେ। ମାନେ ଦଣ୍ଡଟା ଖାମଖିଆଲିରେ ହେଉନି, କେମିତି କଷ୍ଟ କରିବା ପାଇଁ ପଡ଼ୁଛି ଦେଖ। କେତେବେଳେ ବି କ'ଣ ହେଇଯାଇପାରେ, ଯାଇପାରେ, ଏଇଟା କହିହେବନି, କିନ୍ତୁ କେତେବେଳେ କାହାର କିଛି ହେଇଯାଇପାରେ।
ଜୀବନ ବି ଯାଇପାରେ।
ଯେହେତୁ ଆମେ କୁଆଳୁ ଗ୍ରାମକୁ ଆଇଛୁ, ଏଠି ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି ସମସ୍ତ ଦର୍ଶକ ବନ୍ଧୁ ଆଉ ଭକ୍ତବୃନ୍ଦମାନଙ୍କ ପାଇଁ। ସୁନ୍ଦର ଭାବେ ବି ମାଇକ୍ ବାଜୁଛି ଏଠି। ସାର୍ଙ୍କ ବିନୟ ସାର୍ଙ୍କ ସହିତ ଆମେ ବାହାରିଲୁ, କ'ଣ କେମିତି ଖାଇବା ପାଇଁ ବ୍ୟବସ୍ଥା ହେଇଛି। ଖେଚୁଡ଼ି ହେଇଛି, ଡାଲମା ହେଇଛି, କ୍ଷୀରି ହେଇଛି, ସବୁ ବ୍ୟବସ୍ଥା ହୋଇଅଛି।
ବଫେ ସିଷ୍ଟମ ହେଇଛି।
ବସ୍ତା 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 ଚିନି।
ସୁନ୍ଦର କାଠ କେତେ ଗଦା ହେଇଛି, କାଠ କେତେ ଜନସମୁଦ୍ର ଅନେକ।
ବିନୟ ସାର୍ ଆମକୁ ଦେଖାଉଛି କ'ଣଟା ହେଉଛି କ'ଣ ନାହିଁ, ଆମକୁ ସବୁ ଜଣାଇବେ।
ଏଇଟା ହେଉଛି ସମସ୍ତେ ବର୍ତ୍ତମାନ ଠାକୁରଙ୍କ ପ୍ରସାଦ ସେବନ କରୁଛନ୍ତି। ମା ଭଉଣୀମାନେ ସମସ୍ତେ ପ୍ରଥମ ପର୍ଯ୍ୟାୟରେ ମା ଭଉଣୀମାନେ ବର୍ତ୍ତମାନ ଖାଦ୍ୟ ଖାଇବାକୁ ଲାଗିଛନ୍ତି, ବର୍ତ୍ତମାନ ପ୍ରସାଦ ସେବନ କରିବାକୁ ଲାଗିଛନ୍ତି। ବର୍ତ୍ତମାନ ଚାଲିଛି, ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ସବୁ ଚାଲିଛି ଆଉ।
ଯା ଗୋଛା ଗୋଛା ଲୋକ ଆଉ।
ପ୍ରବେଶ କରୁଛି, ଅନେକ ରୋଷେଇ ପାକ ବି ହେଇଛି, ପାକ ଚାଲିଛି
ରୋଷେଇ ଜୋରସୋରରେ ଆଉ।
କାଠ ବି, କାଠର ବ୍ୟବସ୍ଥା, ଜାଳେଣି ପାଇଁ କାଠ ସୁନ୍ଦର ଭାବରେ ପରିବେଶ କାଠର ବ୍ୟବସ୍ଥା ହେଇଛି।
ଖାଇବେ, ଗୀତ ଶୁଣିବେ, ଗୀତ ଖାଇବେ ବି।
ଦଣ୍ଡ ଗୀତର ପୁରୁଣା ପ୍ରାଚୀନ ଗୀତର ଦଣ୍ଡ ସଂସ୍କୃତି କିଭଳିଆ ଗାଇକିରି ବାରମଜା ବିକ୍ରି ହେଉଛି, ମିକ୍ସ ଭେଜ୍ ଆଇଟମ୍।
ସୁନ୍ଦର ଭାବେ ଝାଲମୁଢ଼ି ବେପାର ଚାଲିଛି, ଗୀତ ଶୁଣିବା ସହିତ ବି ଝାଲମୁଢ଼ି ବେପାର ଚାଲିଛି।
ଝାଲମୁଢ଼ି ବେପାର ଚାଲିଛି। ଝାଲମୁଢ଼ି ବି ଗୀତ ସହିତ ମଜା ନେଇପାରିବେ ସମସ୍ତେ, ମଜା। ହଉ ହଉ, ବେପାର ଚାଲିଛି। ହଉ ହଉ ହଉ। ବର୍ତ୍ତମାନ ଭାଇ ଆମର ଅଛନ୍ତି ଏଠି, ଟିକେ ଆଡ଼କୁ ଟିକେ ଭାଇ ଆସନ୍ତୁ। ଭାଇ, ନାଁ କେମିତି କ'ଣ କହିବେ? ଅଙ୍ଗଦ ବେହେରା। ଅଙ୍ଗଦ ବେହେରା, କେତେ ବର୍ଷ ହେଲା କଲଣି ଝାଲମୁଢ଼ି ବେପାର? 35 ବର୍ଷ। ଏଇଥିରେ ପରିବାର ଗୁଜୁରାଣ ମେଣ୍ଟ ହେଉଛି?
ସ୍ପଟରେ ମେକଅପ୍ ହେଇଯାଉଛି ଆଉ ବେପାର କରିକି।
ଆହୁରି କିଛି ଅଛି?
ପଣସ ସିଜିନରେ ପଣସ ଟିକେ କାଢ଼ି ଦେଉଛି।
ଚଳି ଯାଉଛି ଏଥିରେ। ଆଉ ଝାଲ ମଟର ଆଉ ଚଳି ହବ କି? ଝାଲ ମଟର ଆଇଟମ୍ ହେଉଛି, ଯାହା ଲାଭ।
ଯାତ୍ରା ପରିବେଷଣ?
ହଁ, ଯାତ୍ରା ପରିବେଷଣ ରହୁଛି। ବିଲେଇଚୁଡ଼ି ମା ଗଣିଆ ରହୁଛି। ମାଙ୍କ ନାଁରେ ଗାଡ଼ି କରିଦେଇଛି। ରାଜମିସ୍ତ୍ରୀ କାମ କରୁଥିଲି, ବନ୍ଦ କରିବିନି ସେଟାକୁ, ଚଲେଇବି। ଆଉ ଘର ତନ୍ତୁଲ ଆଜ୍ଞା, ତନ୍ତୁଲ। ଆଉ
ବେପାର କେମିତି ହେଲା?
ବେପାର ହେଆଡ଼ୁ କିଛି କିଛି ବିକି ବିକି ଆସିଛି। 100, 200, 300 ଭଳିଆ ବେପାର ହେଇଛି। ରାତି ପ୍ରୋଗ୍ରାମ ଦେଖିବା ଦଣ୍ଡ ହେଉଛି, ସେଇ ଭିତରେ ଯାହା କିଛି କିଛି ହବ।
ମିଳିବ ଆଉ।
ମା ଦଉଛନ୍ତି, କିଛି ଅସୁବିଧା ନାହିଁ। ମେକଅପ୍ କରିଦେଉଛନ୍ତି, ଚଳି ଯାଉଛି ପରିବାର। ପରିବାର ମୋର ପରିବାର ବଡ଼ ପରିବାର, ମୋର ବଡ଼ ପରିବାର, ଚାରି ପୁଅ ଚାରି ଝିଅ।
ବାବାରେ, ବଡ଼
ଆଉ ଚାରୋଟି ହେଇଥିଲେ ଡଜନ ହେଇଥାନ୍ତା ରେ ଦଣ୍ଡ। ବନ୍ଦ କରିଦେଲି ମୁଁ, କଲି ବନ୍ଦ କି ଆଉ ଭଗବାନ।
ପ୍ରଭୁ ହେଲା।
ପୁଅ ଚାରୋଟି ବାହାଘର ହେଇଯାଉଛି, ତିନୋଟି ଝିଅ ଗୋଟିଏ ପୁଅ ବାହାଘର ହେଇଯାଉଛି।
ଆଚ୍ଛା ଆଚ୍ଛା।
ଆଉ ତିନୋଟି ପୁଅ ଗୋଟିଏ ଝିଅ, ଏମାନେ ସବୁ ଏଇ ଚାରୋଟି ଶିକ୍ଷିତ, ପାଠ ପଢ଼ଉଛି, ଧାନ ମଟର ବେପାର କରୁଛି।
ହଉ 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 ପୁଅମାନେ ସବୁ କ'ଣ କରୁଛନ୍ତି?
ପୁଅ ଗୋଟିଏ ବଡ଼ ପୁଅ ଆଉ 2-3 ବର୍ଷ ପଢ଼ିବ, ପଢ଼ିଲେ କ'ଣ ଦେଖି ଚାକିରି ଫାକିରି ଭଗବାନ ଯଦି ହବ ସେ।
ପୁଅମାନେ ବୋଧେ ଅଳ୍ପ ବୟସରେ ସବୁ ଜନ୍ମ ହେଲେ।
ଆଜ୍ଞା।
ହଉ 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 ପ୍ରଭୁ ଭଗବାନ।
ହଁ।
ପ୍ରତିକ୍ରିୟା ରଖିବା ଆମର ଯେଉଁ ରାଗାଡ଼ିଆ ଅପରେଟର ଭାଇମାନଙ୍କର, କ'ଣ କେମିତି ରାତି ଅନିଦ୍ରା ହେଇକିନା ଏତେ ଶୀତ କାକରରେ କେମିତି ଭିଡ଼ୁଛନ୍ତି କେଜାଣି, ସେ ବିଷୟରେ ଟିକେ କହିବେ ଆମର ଅପରେଟର ମହାଶୟ, ଯେ କି ଆମର କୁନା ବାବୁ ଆମର। ଏଇ ଯେ ଆମର ଏଇଟା ଆଜ୍ଞା ବି ଆସିଗଲେଣି ଆମର। ଏତେ ଶୀତ କାକରେ କ'ଣ କେମିତି ନାଚ କରୁଛ, ଆମେ ସେଇଟା ଟିକେ ଦେଖିବା ପାଇଁ ପଳେଇ ଆସିଥିଲୁ।
ବଢ଼ିଆ ଜାଗାରେ ଆଜି ନାଚ କରିବା ପାଇଁ ଦେଇଛନ୍ତି ଗାଁ ବାଲା। ଭଲ ପୁରା ପଡ଼ିଆ, ଖେଳ ପଡ଼ିଆ ଦେଖୁନ।
ପଡ଼ିଆ ଭଲ, ପାର୍ଟି ବି ଭଲ।
ବର୍ତ୍ତମାନ ଜୋରାଗାଡ଼ିଆ ପହଞ୍ଚିକିନା।
ଏ ଆମର ଇଏ
ହେଲେ ବଢ଼ିଆ, ନହେଲେ ବଢ଼ିଆ, ସବୁ ବଢ଼ିଆ।
ଏସବୁ ବଢ଼ିଆ ବାଲା ଆମର ଯେ କି ଜୋରାଗାଡ଼ିଆର କ୍ୟାସିଓ ମାଷ୍ଟର ଏବଂ ଗଙ୍ଗା ଭାଇ, ତାଙ୍କର ପ୍ରତିକ୍ରିୟା ରଖିବା, କେମିତି ସେ ରାତି ସାରା ଶୀତ କାକରରେ କ୍ୟାସିଓ ମାରୁଛନ୍ତି ଆମ ଅନୁଷ୍ଠାନ ପାଇଁ। କ'ଣ କେମିତି ଭାଇ ମାରୁଛ, ଖାଲି କୁହ।
କ'ଣ କରିବା ଆଉ ଭାଇ, ରାତି ଅନିଦ୍ରାରେ ଯେହେତୁ ଆମେ ଏଇ ଯାତ୍ରା ପାର୍ଟିରେ ରହିଛେ, କାମ କରିବାକୁ ପଡ଼ୁଛି ଆଉ ରାତି ଅନିଦ୍ରା ହେବାକୁ ପଡ଼ୁଛି। ଆପଣ ଯେମିତି ରାତି ଅନିଦ୍ରା ହେଉଛନ୍ତି, ଲୋକମାନଙ୍କୁ ଉତ୍ସାହିତ ଦେଖାଉଛନ୍ତି, ସେଇଟା ପାଇଁ ମାଲିକକୁ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଅଡ଼ିଏନ୍ସକୁ ବି ଧନ୍ୟବାଦ। ଏତିକି ଖୁସି ଆମେ ପାଇକିନା କି ରାତି ଅନିଦ୍ରା ଲୋକଙ୍କୁ ସବୁ ଦେଖା ଇଏ କରାହେଉଛି।
ଠିକ୍ ଅଛି। ଆଜି ଦିନଟା ଅଛି ନା ଆଉ ଆଗକୁ ବି ଅଛି ଭାଇ? ଆଜି ଦିନ ନା ଏଇ ମାସରେ ଖାଲି ଆଜି ଅଛି ବୋଧେ?
ଅଛି ନା। 14-15 ଅଛି ଆଉ।
ଯାହା ହଉ, ତାଙ୍କ ପ୍ରତିକ୍ରିୟା ନେବା ଆମର ଯେ କି ଆମର ଆର୍ତ ବାବୁ। ଦେଖିତି ଯୋଉଠି ଦେଖିବେ ଆର୍ତ ବାବୁ ନିହାତି ଥିବେ। ତାଙ୍କ ପାର୍ଟି ନାଚ ଥିଲେ ତ ଭଲ କଥା, ନଥିଲେ ବି ସେ ଥିବେ ନିହାତି। ଆର୍ତ ବାବୁ, କ'ଣ ନାଚ ବିଷୟରେ କ'ଣ କହିବେ ଆଜିର? କ'ଣ ହବ, ଭଲ ହବ?
ଭଲ, ଆଗରୁ ଯେମିତି ହଉଥିଲା ଆଉ।
ଦୁରାଗାଡ଼ିଆକୁ ସୁଲେପାଳ ତ ଭଲ ହୁଏ ନିହାତି।
ହୁଏ ଆଉ।
କୁଚ କୁଚା କିନା ହବ।
କୁଚୁ କୁଚା ଆଉ।
ହଉ।
ଆଗରୁ କେମିତି ହଉଥିଲା କେଜାଣି, ଏ ପୁରା ଠିକ ଠାକ ତାର।
ଇଏ ଆମର ଅପରେଟର ମହାଶୟଙ୍କର ପ୍ରତିକ୍ରିୟା ରଖିବା, କ'ଣ କେମିତି ଶୀତ କାକରରେ ନାଚ କରି ଆଇଛନ୍ତି।
ଉଭୟ ଦଣ୍ଡ ଦଳର ଭାଇମାନଙ୍କୁ ଅନୁରୋଧ, ଆପଣ ଶୀଘ୍ର ଯାଇ ଅନ୍ନପ୍ରସାଦ ସେବନ କରିନିଅନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ନାଟ୍ୟ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେଣୁ ଉଭୟ ଦଣ୍ଡ ଦଳର ଭାଇମାନଙ୍କୁ ଅନୁରୋଧ, ଆପଣ ଯାଇ ପ୍ରସାଦ ସେବନ କରିନିଅନ୍ତୁ।
ଚେଣ୍ଟୁ ବାବୁ, ଏତେ ଶୀତ କାକର ନାଚ କରି ଆସିଛ, ଏତେ ଲାଇଟ୍ ଭିଡୁଛ, କ'ଣ କେମିତି କଣ କଟଉଛି, କେମିତି ଦିନଟା କେମିତି କଟଉଛ, ଖାଲି କହିଲା ପ୍ରଥମେ।
ଦିନଟା ବହୁତ କଷ୍ଟରେ କଟୁଛି, ଶୀତ କାକରରେ ବୋଇକିନା ବାହାରି କାକର ହେଉଛି।
ଦ୍ୱାରିକା ସାର୍ ଆମର ବିଚାରପତି ହିସାବରେ ଆଜି, ଦ୍ୱାରିକା ସାର୍ ଆଜି ଆମର ବିଚାରକପତି ହିସାବରେ ଆମର ପେଣ୍ଡାଲରେ ଖେଳେଇବେ, ସେଇଟା ଗୋଟେ ଖୁସି, ଖେଳେଇବେ।
ଇଆଡ଼େ ଖାଉଛନ୍ତି ଖାଦ୍ୟପାନ, କିଏ କୋଉଠି ଖାଇବେ କ'ଣ କରିବେ କୁଆଡ଼େ ସବୁ ଇଆଡ଼େ ଆଜି ଖାଦ୍ୟପାନ।
ଯାହା ହଉ, ଏ ତ ଆମର ମଲେଇ ଆଉ।
ମଲେଇ ତ ଅଛି, କାଠି କିଣିବା ବାକି ଫାଙ୍କା ଅଛି ଆଉ। ଏଇଟା ଆମ ଗାଡ଼ି କଥା।
ହଁ।
ବର୍ତ୍ତମାନ
ଆମେ ଖାଇଲା କରିବା, ସବୁ ଖାଇ ଖୁଆ ସାରିଲେଣି ପ୍ରାୟ।
ଆମ ଟୋକା ମାନେ ପୁରା ପାଣି ଦାୟିତ୍ୱରେ ଜୋରସୋରରେ ମାଡ଼ି ମାଡ଼ି ବସିଛି ପାଣି ଦାୟିତ୍ୱରେ।
ଆରେ, ସେ ପାଣି ଉପରେ ଡେଇଁକି ଆଉଛି।
ହିଙ୍ଗୁଳା। ମୋର ପୁଣ୍ୟ ପବିତ୍ର ଧାମ, ଯାହା କୋଦାଳକ ଗଡ଼ କୁଆଳୁ ନାମରେ ଜଣାଶୁଣା। ଖାଲି ମୋ ଉତ୍କଳ ପ୍ରଦେଶରେ କାହିଁକି, ସାରା ଭାରତ ବର୍ଷରେ କୋଦାଳକ ଗଡ଼ର ନାମ ଏ ପର୍ଯ୍ୟନ୍ତ ଏକ କିମ୍ବଦନ୍ତୀ ହିସାବରେ ଭାରତ ଇତିହାସର ଭାରତ ମାନଚିତ୍ରରେ ଲିପିବଦ୍ଧ। ଅଷ୍ଟମ ଶତାବ୍ଦୀରୁ ମା ମୋର ମହାପାଟେଶ୍ୱରୀ ଯେବେଠାରୁ କର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଅଷ୍ଟଶମ୍ଭୁ ମୋ କୋଦାଳକ ଗଡ଼ କୁଆଳ ଗ୍ରାମରେ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି, ଯାହାଙ୍କର ମାହାତ୍ମ୍ୟ, ଯାହାଙ୍କର ପୁଣ୍ୟ ପବିତ୍ରତାକୁ ବର୍ଣ୍ଣନା କରିବା ପାଇଁ ଏ ସାରା ଭାରତ ବର୍ଷରେ ଯୋଗ୍ୟ ସନ୍ତାନ ଏ ପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି, ସେ ପବିତ୍ର ଧାମରେ ମାଙ୍କର ମହାପାଟେଶ୍ୱରୀ ମାଙ୍କର ନବକଳେବର ଉତ୍ସବ ଅବସରରେ ମୋର କୋଦାଳକ ଗଡ଼ କୁଆଳୁ ଗ୍ରାମର ପୂଜ୍ୟ ଅଧିବାସୀମାନଙ୍କ ଆନୁକୂଲ୍ୟରେ ଏ ପବିତ୍ର ମଞ୍ଚରେ ମୋ ଅଞ୍ଚଳର କଳା, ମୋ ମାଟିର କଳା, ଆଞ୍ଚଳିକ ଲୋକନୃତ୍ୟ ପ୍ରତିଯୋଗିତାମୂଳକ ଦଣ୍ଡ ନୃତ୍ୟ, ମୋର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ କଳାକାରମାନଙ୍କୁ ନେଇ ଏ ପବିତ୍ର ମଞ୍ଚରେ ମାଙ୍କର ମନ୍ଦିର ନବକଳେବର ଉତ୍ସବ ଅବସରରେ ଆୟୋଜନ କରିଥିବାରୁ ସର୍ବପ୍ରଥମେ ମୁଁ ମୋର କୋଦାଳକ ଗଡ଼ କୁଆଳୁ ଗ୍ରାମର ସମସ୍ତ ଅଧିବାସୀ ଏବଂ ମୋର ଚିର ବନ୍ଦନୀୟ, ଚିର ପୂଜନୀୟ, ସ୍ନେହମୟୀ, କରୁଣାମୟୀ ପୁରାଣ ତୋଷିନୀ ମା ମାନଙ୍କର ଶ୍ରୀଚରଣାରବିନ୍ଦରେ ସେବକ ଅନନ୍ତ କୋଟି ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏ ପବିତ୍ର ମହୋତ୍ସବ ଆୟୋଜନ କରିଥିବାରୁ। ଏତେ ବଡ଼ ପବିତ୍ର ମଞ୍ଚରେ ପ୍ରଥମ ବର୍ଷର ବାଦଦଣ୍ଡ ଅବସରରେ ମୋତେ ବିଚାରକ ଦାୟିତ୍ୱ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ। କାର୍ଯ୍ୟକ୍ରମ ଆରମ୍ଭ କରିବାର ଅବ୍ୟବହିତ ପୂର୍ବରୁ ସର୍ବପ୍ରଥମେ ମୋ କୋଦାଳକ ଗଡ଼ର ଗ୍ରାମ ଅଧୀଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ମା ମହାପାଟେଶ୍ୱରୀଙ୍କର ଶ୍ରୀଚରଣାରବିନ୍ଦରେ ସେବକ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ମୋ ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିକଳ୍ପା ବିଶ୍ୱବନ୍ଦନୀୟା ଚିର ଚିନ୍ମୟୀ ଜଗତ ଜନନୀ ମା ହିଙ୍ଗୁଳାଙ୍କର ଶ୍ରୀଚରଣାରବିନ୍ଦରେ ଜଗତର ନାଥ ପରମ ବୈଷ୍ଣବ ପରମ କାରୁଣିକ ପରମ ଆରାଧ୍ୟ କୋଟି କୋଟି ଜନତାଙ୍କର ଜନନାୟକ ଓଡ଼ିଆ ଜାତିର ଇଷ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସେବକ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୋର ଚିର ପରିଚିତ ପୁଣ୍ୟ ପବିତ୍ର ଧାମ କୋଦାଳକ ଗଡ଼ର ଏଇ କୁଆଳ ଗ୍ରାମର ଏ ପବିତ୍ର ଭୂମିକୁ ଅକିଞ୍ଚନ ଶତକୋଟି ପ୍ରଣାମ ଜଣାଇ ମୋତେ ଯେଉଁ ଦାୟିତ୍ୱ ଆପଣ ଦେଇଛନ୍ତି, ତାକୁ କେତେ ଦୂର ସମ୍ଭବ ସକାଳ ପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ପନ୍ନ କରିବି, ସେ ନିଷ୍ପତ୍ତି ମୋ ମାଙ୍କ ଉପରେ ସମର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହୁଁଛି। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନମସ୍ତେ ମା ସରସ୍ୱତୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟಂ ଠାକୁରେ ସଦୁପାୟ ନମଃ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ପରମ ଶରଣ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ମୋ ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ମହାପାଟେଶ୍ୱରୀ। ଚିରାଚରିତ ପ୍ରଥା ଏବଂ ପାରମ୍ପରିକ ରୀତିନୀତିକୁ ପାଥେୟ କରି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ଚିରାଚରିତ ପ୍ରଥା ରହିଛି, ଆଜିର ପବିତ୍ର ମଞ୍ଚରେ ପ୍ରତିଯୋଗିତାମୂଳକ ଦଣ୍ଡ ନୃତ୍ୟରେ ଦୁଇଟି ଦଳ ଅଂଶଗ୍ରହଣ କରିଛନ୍ତି। ମା ଭୁବନେଶ୍ୱରୀ ଦଣ୍ଡ ନୃତ୍ୟ ସୁଲେଇପାଳ ଅନୁଗୁଳ ଏବଂ ମା ଶାରଳା ଦଣ୍ଡ ନୃତ୍ୟ ଜୋରାଗାଡ଼ିଆ ନୂଆହାତା ଅନୁଗୁଳ। ଉଭୟ ଦଳର ମ୍ୟାନେଜରଙ୍କୁ ନିମନ୍ତ୍ରଣ ରଖିବି, ଏ ପବିତ୍ର ମଞ୍ଚ ପାଖକୁ ଆସି ମୋ ନିକଟରୁ ସୁଆଙ୍ଗ ତାଲିକା ନେବା ସହିତ ଚୁକ୍ତିପତ୍ରରେ ସ୍ୱାକ୍ଷର କରନ୍ତୁ। ଆସନ୍ତୁ, ମା ଭୁବନେଶ୍ୱରୀ ଦଣ୍ଡ ନୃତ୍ୟ ସୁଲେଇପାଳ ଏବଂ ମା ଶାରଳା ଦଣ୍ଡ ନୃତ୍ୟ ଜୋରାଗାଡ଼ିଆ, ଦୁଇ ଦଳର ମ୍ୟାନେଜରଙ୍କୁ ମୁଁ ନିମନ୍ତ୍ରଣ ରଖୁଛି, ମଞ୍ଚ ପାଖକୁ ଆସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ସହିତ ମୋ ନିକଟରୁ ସୁଆଙ୍ଗ ତାଲିକା ନେଇଯାଆନ୍ତୁ। ଆସନ୍ତୁ, ଦୁଇ ଦଳର ମ୍ୟାନେଜର। ଆସନ୍ତୁ, ଦେବଦେବ ମହାଦେବ ସୁଲେଇପାଳ।
ଇଏ ହେଲା ଆମର।
ଗୋଟିଏ ଛୋଟିଆ କଥା ଟିକେ ପଚାରିବି। ବିଧି ପଚାରିବା ବିଧି ବୋଲି ପଚାରୁଛି, ନହେଲେ ଶୀତରେ ପଚାରିବା କଥା ନୁହଁ। ଆଉ ସମୟ ନେବାକୁ ଚାହୁଁନି ମୋ ବାପା। ହଁ, କୁହୁଡ଼ି ବାବା, ମୁଁ ବି ଦେଖୁଛି ନା ବାବା। ବାବା, ମୁଁ କେମିତି ଗାଡି ଚଲେଇକି ଯିବି ଚିନ୍ତା କରୁଛି। ବାବା, ଛନ୍ଦ କେତେ ପ୍ରକାର, କଣ କଣ?
ଛନ୍ଦ ସାର୍ ଛଅ ପ୍ରକାର।
ବାବା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ସାତ ପ୍ରକାର ଛନ୍ଦ ଅଛି ଆଜ୍ଞା, ଯେ କଣ କଣ ଆଜ୍ଞା ଟିକେ?
ବାବା, ଛନ୍ଦ ହଉଛି ସାତ ପ୍ରକାର। ଓଡିଆ ଭାଗବତ କଣ କଣ ସେଇଟା ମୋ ବାପା ମୁଁ ତିନିଟା କହିବି, ଆଉ ତମେ ଟିକେ କଲେକ୍ସନ କରିବେ। ଓଡିଆ ଭାଗବତ ସପ୍ତମ ସ୍କନ୍ଦ, ଗାୟତ୍ରୀ ଛନ୍ଦ। ବାବା, ପ୍ରଥମେ ହେଲା ଗାୟତ୍ରୀ, ଇଷ୍ଟୁପ, ଅନୁଷ୍ଟୁପ, ଆଉ ତକ କଲେକ୍ସନ। ଠିକ ଅଛି ମା, ଆସନ୍ତୁ ବୀଣାକାର କାରୁଆଣୀ ସୁଲେଇପାଳ।
ରାଣୀ, ରାଣୀ କିନ୍ତୁ ବୁଝୁଛି।
ଏଥିସହିତ ଆମର ଦଣ୍ଡ ନାଚ ପ୍ରତିଯୋଗିତା ଶେଷ ହୋଇଯାଇଛି। ଖୋଲାଖୋଲିରେ ଲାଗିଲେଣି ଆମର ଚିଣ୍ଟୁ ବାବୁ। ଆଉ ଆମ ଗହଣରେ ଆସିକିନି ପହଞ୍ଚି ସାରିଲେ ସକାଳିଆ ଦର୍ଶକ ଶଙ୍କର ଶରଣ ବାବୁ, ବହୁତ ପୁରାତନ ବାଦ୍ୟକାର।
ଦଣ୍ଡ ଜଗତର।
ଏବଂ ତାଙ୍କ ମୁହଁରୁ ଶୁଣିବା ଧେଇ ତାରାଖିଟିର ଗୋଟେ ବୋଲରେ ଶୁଣିବା ଆମେ ବର୍ତ୍ତମାନ। ଆମେ ଚାହିଁବା ସଂଗ୍ରାମକୁ ଆସିବା।
ସମୟ ନାହିଁ ବର୍ତ୍ତମାନ ବୋଲ କହିବା ଲାଗି।
ହେଲେ ବି ତାଙ୍କ ମୁହଁରୁ ପଦେ ଶୁଣିବା, କ'ଣ କେମିତି ତାଙ୍କ ଦେହ ପା ଅଛି, କ'ଣ କେମିତି ଆଜି ନାଚ ଦେଖି ପଳେଇଲେ।
ଶବର ବାଘ ଠାଣିରେ ଆସିବ, କେମିତି ବାଦଡ଼ା ହବ?
ଦେହ ପା ଭଲ ଅଛି, କିନ୍ତୁ କାଲି ଥଣ୍ଡା ପାଇଁ ତ ଆସିପାରିଲିନି। ସକାଳେ ଆସିଥିଲି ଦେଖିବା ଲାଗି ବାଇଧନ ପାଇଁ ଯେ, କିନ୍ତୁ ଏଠି ସମୟ ନାହିଁ ବୋଲି ବାଇଧନରୁ ଦିଆଗଲାନି। ମନ ଟିକେ ଦୁଃଖ ଲାଗିଲା ଆଉ।
ତଥାପି ତିନି ଚାରି ଥର ମୋତେ କଲ୍
କରାହେଇଛି, କିନ୍ତୁ ଆପଣ ରିସିଭ୍ କଲେନି। ଲିପୁ ବାବୁ ଟିକେ ବ୍ୟସ୍ତ ଥିଲେ, ଲାଇଭ୍ ଚଲେଇଥିଲେ ତ ରିସିଭ୍ କରିପାରିଲେନି ଆଉ। କିନ୍ତୁ ବାଇଧନ ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଆସିଥିଲି ଆଉ।
ବହୁ ବାଟ ପଥ ଅତିକ୍ରମ କରି ଆଉ।
ବର୍ତ୍ତମାନ ଆମର
ଜୁରାଗାଡ଼ି।
ଅସୁର ବାବୁ ଯେତିକି ଲାଇଟ୍ ଫିଟିଂ କରୁଛନ୍ତି, ଆର୍ତ ଅସୁର।
ପଇଡ଼, ସୁର, ଆର୍ତ, ଗଙ୍ଗାରାମ, ମୁନ୍ନା, କୁନା ସବୁ ଖୋଲାଖୋଲି ଲାଗିଛନ୍ତି ଆଉ।
ତାପରେ ପଙ୍କ ଭାଇ ଅଛନ୍ତି ଆମର ଦଣ୍ଡ ଜଗତର ଶ୍ରେଷ୍ଠ ଅପରେଟର କହିଲେ ଅତ୍ୟୁକ୍ତି ହବନି।
ତ୍ରୁଟି ହେବ ନାହିଁ, ବହୁ ପୁରାତନ ବ୍ୟକ୍ତି।
ହଁ, ବହୁତ ପୁରାତନ ଅପରେଟର। ତାଙ୍କ ଆଙ୍କରିଂ ବି ଭଲ ଲାଗେ। ଏବେ କରୁନାହାନ୍ତି ଟିକେ, ପାରିବାରିକ ଜଞ୍ଜାଳ ତାଙ୍କୁ ଘାରିଲାନି।
କରିହବ। ଆମର ଡ୍ରାଇଭର ବାବୁ ଆମର ଗ୍ରିଲ୍ ଫିଲ୍ ସବୁ ଖୋଲାଖୋଲି କରୁଛନ୍ତି ଏବଂ ଡ୍ରାଇଭର ସହ ଆମର ଲାଗିଛନ୍ତି।
ସହ ପୁଣି କିଏ?
ଡ୍ରାଇଭର ସହ ଆମର ହେଲ୍ପର ନାହିଁ, କିଛି ନାହିଁ, ଆମର ଡ୍ରାଇଭର ସବୁ ପୁରା ଲାଇଟ୍ ଅପରେଟିଂ ସବୁ।
କେଶବ ମାଷ୍ଟର ସମସ୍ତେ ଲାଗି ପଡ଼ିକିନା।
ଆଚ୍ଛା ଗଙ୍ଗା ବାବୁ, ତମ ଜୁରାଗାଡ଼ିଆ ଦଣ୍ଡର ଗୁରୁ କିଏ?
ଆମର ଆର୍ତ ସାର୍।
ଆର୍ତ ସାର୍ ଅଛନ୍ତି, ଯିଏକି ଅଭୟ ସାର୍ଙ୍କୁ, ବିନୟ ସାର୍ଙ୍କୁ, ନିର୍ମଳ ସାର୍ଙ୍କୁ ଶିଖେଇ ଦେଇଛନ୍ତି ତ?
ଶିଖେଇଛନ୍ତି, ସେ ଟେଣ୍ଟ ବର୍ତ୍ତମାନ ଭିଡୁଛନ୍ତି।
ଆଚ୍ଛା, ଧନ୍ୟବାଦ।
ଆର୍ତ ସାର୍ ଆଗେ ଆସିବେ, ଆମର ମ୍ୟାଟ୍ଟା ଆଗ ପକେଇବେ। ତାପରେ ସାର୍ ଆସିବେ, ବାଇଧନିଆ ପ୍ଲଟ୍ଟା ପୁଣି ଧରିବେ। ଶିବ ବାଜାର ଶିଖିଛନ୍ତି କି ନାଇଁ କେଜାଣି ଜାତିକର ଭାଇ। ହଁ, ତୋର ସେଇ କଣ ତୋର କଣ?
ଆମ ଗଣରେ ଉପସ୍ଥିତ ହୋଇଛନ୍ତି ବରିଷ୍ଠ କେଶିଆ ମାଷ୍ଟର, ଯିଏ ଆମମାନଙ୍କର ଗୁରୁ, ସେ ହେଉଛନ୍ତି ଗଙ୍ଗା ଭାଇ। ଏବଂ ମୁଁ ଆଜିର ନାଟ କେମିତି ହେଲା, ଆପଣଙ୍କୁ କେମିତି ଲାଗିଲା, ସାଉଣ୍ଡ ସେକ୍ସନ କେମିତି କ'ଣ ହେଲା?
ଆଜ୍ଞା, ଆଜିର ନାଟକ ଯାହାକୁ ଯିଏ
ପୁଣି ଅଛି, ପୁଣି ଅଛି ପ୍ରବଳ। ଦୁଇଟା ଦିନରେ କି ରାତିରେ ହବ? ସିଲି ଅଛି।
ବାପା ମିଥୁନ ଆଜ୍ଞା, ହଁ, ମୋ ବାପା, ହଁ ଠିକ।